11 ନମ୍ବର ପ୍ରଶ୍ନ ଅଛି, 3, 7, 11, 15 ଏପିର TN କେତେ? ଏଠାରେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 3 ଏବଂ ସାଧାରଣ ଅନ୍ତର ଡି ହେଉଛି 7 3 ହେଲେ 4। ଆମେ ଜାଣିଛେ TN equal to a plus n minus 1 into d ସମାନ ଏ ହେଉଛି ଆମର 3, n minus 1 into d ହେଲା 4, ସମାନ 3 plus 4n minus 4 ସମାନ 4n minus 1। 11 number ଉତ୍ତର ହେଉଛି ଅପସନ୍ ଡି। 12 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଏପିରେ a equal to -5, d equal to 3 ହେଲେ S10 କେତେ, ମାନେ 10ଟି ପଦର ସମଷ୍ଟି କେତେ? ଆମେ ଜାଣିଛେ SN formula ହେଉଛି n by 2 into 2a plus n minus 1 into d। ଆମକୁ S10 ବାହାର କରିବାକୁ ପଡ଼ିବ। ତ ଏନ୍ ଜାଗାରେ ଆମେ 10 ଲେଖିଦେବା by 2, 2 into a, ଏ ହେଉଛି ଆମର -5 ପ୍ଲସ୍ ଏନ୍ ହେଲା 10 minus 1 into d ହେଲା 3 ସମାନ 10 ବାଇ 2 ହେଲା 5, 2କୁ ମାଇନସ୍ 5 କଲେ ମାଇନସ୍ 10, 10ରୁ 1 କଲେ 9, 9କୁ 3 କଲେ 27, ସୋ ପ୍ଲସ୍ 27 ହେଲା। ସମାନ 5 into -10 plus 27 ହେଲା ପ୍ଲସ୍ 17, ସମାନ 5କୁ 17 ଗୁଣିଲେ ଆମର 85 ହେଇଯିବ। ସୋ ଆମର 12 ନମ୍ବର ଉତ୍ତର ହେଉଛି ଅପସନ୍ ସି। 13 ନମ୍ବର ପ୍ରଶ୍ନ ଅଛି, 4, 8, 12, 16 ଏମିତି 116 ପର୍ଯ୍ୟନ୍ତ ଏପିଟି ଅଛି। ଏ ଏପିରେ କେତୋଟି ପଦ ଅଛି? ଏ ଏପିରେ ପ୍ରଥମ ପଦ ଏ ହେଉଛି 4 ଏବଂ ସାଧାରଣତଃ ଡି ହେଉଛି 8 4 ହେଲେ 4। ଦେଖ, ଏ ଏପିରେ ଶେଷ ପଦରେ 116 ଅଛି, ତେଣୁ ଆମେ ଲେଖିପାରିବା TN equal to 116। That implies ଆମେ ଜାଣିଛେ TN formula ହେଉଛି a plus n minus 1 into d ସମାନ 116 ଲେଖିପାରିବା। That implies ଆମର ଏ ହେଉଛି 4 ପ୍ଲସ୍ ଆମର ଏନ୍ ମାଇନସ୍ 1 ଏବଂ ଡି ହେଉଛି 4 ସମାନ 116। That implies 4 plus ଆମର ଏ ଯେଉଁ ଏନ୍କୁ 4 ବୋଲେ 4n minus 4 ସମାନ 116। That implies ଏଠାରେ ପ୍ଲସ୍ 4 ମାଇନସ୍ 4 କଟିଗଲା, 4n equal to 116। That implies n equal to 116 by 4, 4 କାଟିଦେଲେ ଆମର 29 ପଡ଼ିବ। That implies N ହେଉଛି 29। 13 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। 14 ନମ୍ବର ପ୍ରଶ୍ନ ହେଉଛି, 5, 8, 11, 14 ଏ ଏପିର କେତେତମ ପଦଟି 188? ଦେଖ, ଏ ଏପିର ପ୍ରଥମ ପଦ ଏ ହେଉଛି 5 ଏବଂ ସାଧାରଣତଃ ଡି ହେଉଛି 8 5 ହେଲେ 3। ଦେଖ, ଏଠାରେ TN ହେଉଛି 188। That implies ଆମେ ଲେଖିପାରିବା TN formula ହେଉଛି a plus n minus 1 into d ସମାନ 188। That implies ଆମର ଏ ଅଛି 5 plus n minus 1 into d ହେଉଛି 3 ସମାନ 188। That implies 5 plus 3n minus 3 ହେଇଯିବ ସମାନ 188। That implies 3n plus 2 ସମାନ 128। That implies 3n ସମାନ 188, ଏପଟେ ପ୍ଲସ୍ 2 ଥିଲା, ଏପଟେ ମାଇନସ୍ 2 ହେଇଯିବ। 3n ସମାନ ଆମର 186 ହେଲା। That implies N ସମାନ 186 ବାଇ 3, 3 କାଟିଦେଲେ 3 ଛଅ 18, 3 ଦୁଗୁଣେ 6 ହେଇଯିବ। ସୋ ଆମର 14 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ 62। 15 ନମ୍ବର ପ୍ରଶ୍ନ ହେଉଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 4 ଦ୍ୱାରା ବିଭାଜ୍ୟ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ପର୍ଯ୍ୟନ୍ତ ଅଛି, କିନ୍ତୁ 4 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 12ରୁ ଆରମ୍ଭ ହୋଇ 96 ଶେଷ ହୋଇଛି। ଏପିଟି ହେବ 12, 16, 20, 24, ଏମିତି 96 ପର୍ଯ୍ୟନ୍ତ ରହିବ। ଦେଖ, ଏଠାରେ ପ୍ରଥମ ପଦ ଏ ହେଉଛି 12 ଏବଂ ସାଧାରଣତଃ ଡି ହେଉଛି 4। ଆମ ଦେଖ ପଦ ସଂଖ୍ୟା ବାହାର କରିବାର ଅଛି। ସେଟା TN ହେଉଛି 96। ଆମେ ଜାଣିଛେ TN formula ହେଉଛି a plus n minus 1 into d ସମାନ 96 ଅଛି। That implies ଆମର ଏ ହେଉଛି 12 ପ୍ଲସ୍ ଏନ୍ ମାଇନସ୍ 1 ରହିଲା ଇଣ୍ଟୁ ଡି ହେଲା 4 ସମାନ 96। That implies 12 ରହିଲା ପ୍ଲସ୍ ଏ ହେଇଯିବ 4n minus 4 equal 96 ସମାନ 4n plus 8 ହେଇଯିବ 96। That implies 4n ସମାନ 96, ଏପଟେ ପ୍ଲସ୍ 8 ଥିଲା, ସେପଟେ ମାଇନସ୍ 8 ହେଇଗଲା। 4n ସମାନ 96ରୁ 8 ଗଲେ ଆମର 88 ହେଇଗଲା। That implies n equal to 88 by 4, ଆମର କାଟିଦେଲେ 22 ହେଇଯିବ। That implies n equal to ଆମର 22 ପଡ଼ିଲା। ସୋ 15 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। 16 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଏପିରେ T19 minus T14 ସମାନ 25 ଏବଂ T10 ସମାନ 48 ହେଲେ ଏର ମାନ କେତେ? ଦେଖ, ଆମର ଅଛି T19 minus T14 ସମାନ 25। ଦେଖ, T19 ମାନେ କ'ଣ? ଆମର ଏଇଟା 19ତମ ପଦ। ତ ଆକୁ ଆମେ ଲେଖିପାରିବା ଏ ପ୍ଲସ୍ 18 ଡି। ସେମିତି T14 ଲେଖିପାରିବା ଏ ପ୍ଲସ୍ 13 ଡି। ଗୋଟେ ବନ୍ଧନୀ ଦେଇଦେବା, କାହିଁକିନା ଏଠି ମାଇନସ୍ ଚିହ୍ନ ଅଛି, ସମାନ 25। ସୋ ଏ ପ୍ଲସ୍ 18 ଡି ହେଲା, ବନ୍ଧନୀ ଖୋଲିଦେଲେ ମାଇନସ୍ ଏ ମାଇନସ୍ 13 ଡି ହେଇଯିବ, ସମାନ 25। That implies ଆମର ପ୍ଲସ୍ ଏ ମାଇନସ୍ ଏ କଟିଗଲା ଓ 18 ଡିରୁ 13 ଡି ଗଲେ ଆମର 5 ଡି ହେଲା, ସମାନ 25। That implies d equal to 25 5, କାଟିଦେଲେ ଆମର 5 ହେଇଗଲା। ଆମର ଡିର ମୂଲ୍ୟ 5 ବାହାରିଲା। ପ୍ରଶ୍ନରେ T10 equal to 48 ଦେଇଛି। ଆମେ T10 ମଧ୍ୟ ଲେଖିପାରିବା a plus 9 d equal to 48। That implies a plus 9 into d ହେଲା ଆମର, ଡି ବାହାରିଛି 5, ସମାନ 48 ଲେଖିଦେଲେ। That implies a plus 9 ପଞ୍ଚା 45 ସମାନ 48। That implies ଏ ସମାନ 48 ମାଇନସ୍ 45 ହେଇଯିବ। That implies ଏ ସମାନ ଆମର 3 ହେଲା। ସୋ ଆମର 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ। 17 ନମ୍ବର ପ୍ରଶ୍ନ ଅଛି, 76, 72, 68 ଏ ଏପିର କେତେତମ ପଦଟି 0 ଅଟେ? ଦେଖ, ଏଠାରେ ପ୍ରଥମ ପଦ ଏ ସମାନ 76 ଏବଂ ସାଧାରଣତଃ ଡି ହେଉଛି 72 76 ଗଲେ -4। ଦେଖ, ଆମର ଟି ଏନ୍ ହେଉଛି 0। That implies T n formula ହେଉଛି a plus n minus 1 into d ସମାନ 0 ହେଇଯିବ। That implies ଆମର ଏ ହେଉଛି 76 plus n minus 1 into d ହେଉଛି -4 equal 0। That implies 76 ଆମର -4କୁ ଏନ୍ ଗୁଣିଲେ ଆମର -4 ଏନ୍ ହେଇଯିବ, -1 -4 ହେଲା +4 ଇକ୍ୱାଲ୍ 0 ହେଇଗଲା। That implies 76 4 ମିଶିଲେ 80 ହେଇଗଲା, ସେପଟୁ ଗଲା 4 ଏନ୍ ହେଇଗଲା। That implies N ସମାନ 80 ବାଇ 4 ହେଇଗଲା, କାଟିଦେଲା ଆମର 20 ହେଇଗଲା। ତାର ଏନ୍ ସମାନ ଆମର 20 ବାହାରିଲା। ମାନେ ଏଇଭଳି ଏପରି ରହିଲେ ଆମର 20ତମ ପଦଟି ହେଉଛି 0। ସୋ 17 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। 18 ନମ୍ବର ପ୍ରଶ୍ନ ଅଛି, 105, 100, 95 ଏଇ ଏପିର କେତେତମ ପଦଟି ପ୍ରଥମେ ଋଣାତ୍ମକ ହେବ? ଦେଖ, ଏପିର ପ୍ରଥମ ପଦ ଏ ହେଉଛି 105 ହେଲା, ଆଉ ସାଧାରଣତଃ ଡି ହେଉଛି 100ରୁ 105 ଗଲେ ଆମର -5। ଦେଖ, ଏପିଟି -5 କମି କମି ଅଛି। ସୋ ଏମିତି ଗୋଟେ ପଦ ଆସିବ ଯାହା 0 ହେବ ଏବଂ ସେ 0ର ପରବର୍ତ୍ତୀ ପଦଟି ଋଣାତ୍ମକ ହେବ ବା -5 ହେବ। ସୋ ପ୍ରଥମେ ଆମେ ସେ 0ଟି କେତେତମ ପଦରେ ରହୁଛି ସେଟା ଆମେ ବାହାର କରିବା। T n equal 0, that implies ଆମେ ଟି ଏନ୍ର ଫର୍ମୁଲା ଜାଣିଛେ, a plus n minus 1 into d ସମାନ 0। That implies ଆମର ଏ ହେଉଛି 105 plus n minus 1 into d ହେଉଛି -5 equal 0। That implies ଆମର 105 ରହିଲା, ଏ -5 ଏନ୍ ହେଇଯିବ, +5 ହେଲା ଇକ୍ୱାଲ୍ 0। That implies ଆମର 110 ଇକ୍ୱାଲ୍ 5 ଏନ୍ ହେଇଗଲା। That implies n equal to 110 by 5, ଆମର କାଟିଦେଲେ 22 ହେଇଯିବ। That implies n equal to ଆମର 22 ବାହାରିଲା। ଏହାର ଅର୍ଥ 22ତମ ପଦଟି ହେଉଛି 0। ତେଣୁ 22ତମ ପଦର ପରବର୍ତ୍ତୀ ପଦ 23ତମ ପଦ ହେଉଛି ଋଣାତ୍ମକ ପଦ ହେବ। ତେଣୁ 18 ନମ୍ବର ଉତ୍ତର ହେଉଛି ଅପସନ୍ ବି। 19 ନମ୍ବର ପ୍ରଶ୍ନ ହେଉଛି, ଏକ ଏପିର ସପ୍ତମ ପଦର 7 ଗୁଣ 11ତମ ପଦର 11 ଗୁଣ ସଙ୍ଗେ ସମାନ ହେଲେ ଟି 18 କେତେ? ଦେଖ, ପ୍ରଶ୍ନ ଅଛି, ସପ୍ତମ ପଦର 7 ଗୁଣ ମାନେ 7 T7 ସମାନ ହେଉଛି 11ତମ ପଦର 11 ଗୁଣ ମାନେ 11 T11। That implies 7 into ଆମେ T7 ଲେଖିପାରିବା a plus 6 d equal 11 into T11 ଲେଖିପାରିବା a plus 10 d। That implies ଗୁଣିଦେଲେ ଆମର 7 ଏ ପ୍ଲସ୍ 7 42 ଡି ହେଇଯିବ ଇକ୍ୱାଲ୍ 11 ଏ ପ୍ଲସ୍ 11କୁ 10 ଗୁଣିଲେ 110 ଡି ହେଇଯିବ।
That implies ଆମେ ଲେଖିପାରିବା 11 a minus 7 a plus 110 d minus 42 d equal to 0। That implies 11 ଏରୁ 7 ଗଲେ ଆମର 4 ହେଇଯିବ, ପ୍ଲସ୍ 110 ଡିରୁ 42 ଡି ଗଲେ ଆମର 68 ଡି ହେଇଯିବ। That implies ଯଦି 4 କମନ୍ ନେବା, ଆମର ଏ ପ୍ଲସ୍ 17 ଡି ହେଇଯିବ, ତ equal to 0। That implies a plus 17 d equal to ଆମର 4 ଏପଟେ ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ, ଆମେ 0 ଲେଖିପାରିବା। That implies a plus 17 D ଆମେ ଲେଖିପାରିବା d 18 equal 0। ତେବେ 18ତମ ପଦଟି ଆମର 0 ବାହାରିଲା। ତେଣୁ 19 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଅପସନ୍ ଡି। 20 ନମ୍ବର ପ୍ରଶ୍ନ ଅଛି, ଏକ ଏପିରେ S n equal to 2 n square minus 3 n ହେଲେ ଟି ଏନ୍ କେତେ? ଆମେ ଜାଣିଛେ ଟି ଏନ୍ ସମାନ ହେଉଛି S n minus S n minus 1। ଦେଖ, ଆମର ଏସ୍ ଏନ୍ ଅଛି 2 n square minus 3 n, ଏଟା ମାଇନସ୍ ଅଛି, ସୋ ମାଇନସ୍ ଦେଲେ। ଏହାପରେ ଏସ୍ ଏନ୍ ମାଇନସ୍ 1 ଅଛି, ସୋ ଏଠି ଏନ୍ ସ୍ଥାନରେ 1 ଲେଖିଦେବା। ସୋ 2 ଇଣ୍ଟୁ ଆମର ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ, କାରଣ ଏଠି ଏନ୍ ସ୍କୋୟାର ଥିଲା, ସେଥିପାଇଁ n minus 1 whole square ଲେଖିଲେ, minus 3 into n minus 1। ସମାନ 2 n square minus 3 n minus 2 into n minus 1 whole square ହେଉଛି ଏ ସ୍କୋୟାର ମାଇନସ୍ 2 ବି ହେଲା ମାଇନସ୍ 2 ଏନ୍ ହେଇଯିବ, plus b square plus 1 ହେଇଯିବ, ମାଇନସ୍ 3 ଏନ୍ ପ୍ଲସ୍ 3 ହେଇଯିବ। ସମାନ 2 n square minus 3 n minus ଏ ବନ୍ଧନୀ ଦେବା, ଇଏ 2 ଏନ୍ ସ୍କୋୟାର ହେଇଯିବ, ଇଏ ମାଇନସ୍ 4 ଏନ୍ ହେଲା, ଇଏ ପ୍ଲସ୍ 2 ହେଇଯିବ, ସୋ ମାଇନସ୍ 3 ଏନ୍ ପ୍ଲସ୍ 3 ରହିଲା। ହେଲା 2 n square minus 3 n minus ଏ 2 ଏନ୍ ସ୍କୋୟାର, ଏ ମାଇନସ୍ 4 n minus 3 n ହେଲା ମାଇନସ୍ 7 ଏନ୍, ଏ ପ୍ଲସ୍ 2 ଆଉ ପ୍ଲସ୍ 3 ହେଲା ପ୍ଲସ୍ 5। ସो 2 n square minus 3 n, ଏଟା ବନ୍ଧନୀ ଖୋଲିଦେଲେ minus 2 n square plus 7 n minus 5 ହେଇଯିବ। Plus 2 n square minus 2 n square କଟିଗଲା, ଏ ମାଇନସ୍ 3 ଏନ୍, ଏ ପ୍ଲସ୍ 7 ଏନ୍, ଏ ପ୍ଲସ୍ 4 ଏନ୍ ହେଲା, ମାଇନସ୍ 5 ଅଛି। ଦେଖ, ଟି ଏନ୍ ଆମର 4 ଏନ୍ ମାଇନସ୍ 5 ବାହାରିଲା, ମାନେ ଏନ୍ ତମ ପଦଟି ହେଉଛି 4 ଏନ୍ ମାଇନସ୍ 5। ସୋ ଆମର 20 ନମ୍ବର ଉତ୍ତର ହେଉଛି ଅପସନ୍ ସି।